କଂଗ୍ରେସର ବନ୍ଦ ଡାକରା ଦୃଷ୍ଟିରୁ କାଲି ରାଜ୍ୟରେ ସବୁ ସ୍କୁଲ ବନ୍ଦ। କାଲି ସ୍କୁଲ ବନ୍ଦ ରହିବା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ସରସ୍ୱତୀ ପୂଜାରେ ମଧ୍ୟ ସ୍କୁଲ ବନ୍ଦ ରହିବ କହିଲେ ମନ୍ତ୍ରୀ। ଯାହା ବର୍ତ୍ତମାନର ସୂଚନା କି ଯେହେତୁ କାଲି କଂଗ୍ରେସର ବନ୍ଦ ଡାକରା, ସେଥିପାଇଁ କାଲି ରାଜ୍ୟରେ ସବୁ ସ୍କୁଲ ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି। କାଲି ସ୍କୁଲ ବନ୍ଦ ରହିବା ନେଇ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ସରସ୍ୱତୀ ପୂଜାରେ ମଧ୍ୟ ସ୍କୁଲ ବନ୍ଦ ରହିବ ବୋଲି ମନ୍ତ୍ରୀ କହିଛନ୍ତି। ଜଗଦୀଶ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଜଗଦୀଶ, ଗତକାଲି ଯେହେତୁ କଂଗ୍ରେସ ଷ୍ଟ୍ରାଇକ୍ କରୁଛି, ସେଥିପାଇଁ ସ୍କୁଲ ବନ୍ଦ ରହିବ, ତା ସହିତ ସରସ୍ୱତୀ ପୂଜାରେ ମଧ୍ୟ ସ୍କୁଲ ବନ୍ଦ ରହିବ, ଯାହା ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଜଗଦୀଶ।
ନିହାତି ଭାବରେ ରଶ୍ମି, ଯାହା ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଆସନ୍ତାକାଲି ଯେହେତୁ କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ, ଏବଂ ତାହାକୁ ଦୃଷ୍ଟିରେ ରଖି, ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି, ବନ୍ଦ ଡାକରାକୁ ଦୂର ଦୃଷ୍ଟିରେ ରଖି ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲକୁ ବନ୍ଦ କରାଯାଇଛି। ଏବଂ ଯୋଉ ଛାତ୍ରଛାତ୍ରୀମାନେ, କାରଣ ବର୍ତ୍ତମାନ ଆପଣ ଜାଣିଥିବେ ଯେ ନବମରୁ ଏକାଦଶ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ ବର୍ତ୍ତମାନ ପଢାଯାଉଛି ଏବଂ ଏ ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ କାଲି ସ୍କୁଲକୁ ଆସିବେ ନାହିଁ। ଏଥିପାଇଁ ଏ ନିଷ୍ପତ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିଆଯାଇଛି। ଏବଂ ତା ସହିତ ଆଉ ଗୋଟିଏ ମଧ୍ୟ ସୂଚନା ଦିଆଯାଇଛି ଯେ ଛାତ୍ରଛାତ୍ରୀମାନେ ଯୋଉମାନେ ସରସ୍ୱତୀ ପୂଜାରେ ଆସିବାକୁ ଚାହୁଁଛନ୍ତି, ସେମାନେ ସରସ୍ୱତୀ ପୂଜାରେ ମଧ୍ୟ ସ୍କୁଲକୁ ଆସିବେ ନାହିଁ। ଏବଂ ପୂର୍ବରୁ ଯେତେବେଳେ ଏସଓପି ଗାଇଡଲାଇନ ଜାରି କରାଯାଇଥିଲା, ସେ ସମୟରେ ମଧ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଥିଲା ଯେ ସରସ୍ୱତୀ ପୂଜା, ଜାନୁଆରୀ 26, ଏସବୁ ଅବଜରଭେସନାଲ ଡେ କୁ ହଲିଡେ ଭାବରେ ଗଣନା କରାଯିବ ବା ଛାତ୍ରଛାତ୍ରୀମାନେ ଅବଜର୍ଭ କରିବାକୁ ସ୍କୁଲକୁ ଆସିବେ ନାହିଁ। ତେଣୁକରି ଆସନ୍ତାକାଲି ଏବଂ ତା ପରଦିନ ଅର୍ଥାତ ମଙ୍ଗଳବାର ଦିନ ମଧ୍ୟ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିବେ ନାହିଁ ସରସ୍ୱତୀ ପୂଜା ପାଳନ କରିବା ପାଇଁ। ଏବଂ ବଡ ଘୋଷଣା କରାଯାଇଛି ଗଣଶିକ୍ଷା ବିଭାଗ ପକ୍ଷରୁ। କାଲି ଯେହେତୁ ଓଡିଶା ବନ୍ଦ ଡାକରା ଦେଇଛି କଂଗ୍ରେସ ଏବଂ ଛାତ୍ରଛାତ୍ରୀଙ୍କ ଯିବା ଆସିବାରେ ହୁଏତ ଅସୁବିଧା ହୋଇପାରେ, ସେମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏବଂ ଆସନ୍ତାକାଲି ସରକାର ଏ ନିଷ୍ପତ୍ତି ନେଇଛନ୍ତି ଯେ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିବେ ନାହିଁ ଏବଂ ସ୍କୁଲକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିବେ ନାହିଁ ମଧ୍ୟ, ଏ ସୂଚନା ମଧ୍ୟ ଦିଆଯାଇଛି ଗଣଶିକ୍ଷା ବିଭାଗ ପକ୍ଷରୁ। ଏବଂ ଏ ସୂଚନା ଦେବା ପରେ ଛାତ୍ରଛାତ୍ରୀ ଏବଂ ଯୋଉମାନେ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଗୋଟେ ଆଶା ସଞ୍ଚାର ହେଇଛି ଯେ ସେମାନଙ୍କ ତାଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱ ରହିଥିଲା ଯେ କାଲି ସେମାନେ ସ୍କୁଲ ଯିବେ ନା ନାହିଁ, ତାହା ମଧ୍ୟ ଦୂର ହୋଇଛି। ଏବଂ ନିହାତି ଭାବରେ କୁହାଯାଇ ପାରିବ ଯେ ଗଣଶିକ୍ଷା ବିଭାଗର ଏହି ପଦକ୍ଷେପ ନିଆଯାଇଛି, ଯାହାକୁ ଦୃଷ୍ଟିରେ ରଖି।
ଯଦି ସେ ଦେଖିବା, ସରସ୍ୱତୀ ପୂଜାରେ ଛାତ୍ରଛାତ୍ରୀଙ୍କୁ ଅନୁମତି ନାହିଁ ବା ପିଲାଙ୍କୁ ଅନୁମତି ନାହିଁ ସ୍କୁଲ ଯିବା ପାଇଁ, ସ୍କୁଲରେ ସରସ୍ୱତୀ ପୂଜା ହେବ ଏବଂ କେବଳ ଶିକ୍ଷକ ଶିକ୍ଷୟିତ୍ରୀ କରିବେ ନା ନାହିଁ?
ବିଲକୁଲ, ଛାତ୍ର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସରସ୍ୱତୀ ପୂଜା କରିପାରିବେ। ଯେଭଳି ଆମେ ରଶ୍ମି ଜାଣିଥିବେ ଯେ ଗତ ଜାନୁଆରୀ 26 ତାରିଖରେ ଯୋଉ ସାଧାରଣତନ୍ତ୍ର ଦିବସ ଥିଲା, ତାକୁ ସ୍କୁଲ ପରିସରରେ ପାଳନ କରାଯାଇଥିଲା, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଉପସ୍ଥିତିରେ ପାଳନ କରାଯାଇଥିଲା, ପତାକା ଉତ୍ତୋଳନ କରାଯାଇଥିଲା, କିନ୍ତୁ ଛାତ୍ରଛାତ୍ରୀ ମାନେ କଲେଜ ସ୍କୁଲ ବା କଲେଜ କ୍ୟାମ୍ପସକୁ ଆସିନଥିଲେ। ସେଇ ପରିକ୍ରମରେ ଯଦି ଦେଖିବା, ତାହେଲେ ଏଥର ମଧ୍ୟ ସରସ୍ୱତୀ ପୂଜାକୁ ସ୍କୁଲରେ ପାଳନ କରାଯିବ, କିନ୍ତୁ ଛାତ୍ରଛାତ୍ରୀ ମାନେ ସ୍କୁଲକୁ ଆସିବେ ନାହିଁ। ଏବଂ କୋଭିଡ-19 ଗାଇଡଲାଇନକୁ ପାଳନ କରି ଏ ପଦକ୍ଷେପ ନିଆଯାଇଛି। ଏବଂ ତା ସହିତ ଅଧିକ କଂଗ୍ରିଗେସନ, ଭୋଜି ଭାତ ଏସବୁ ଯେଭଳି ନ ହୁଏ, ସେଥିପାଇଁ ମଧ୍ୟ ଗାଇଡଲାଇନ ଜାରି କରାଯାଇଛି।
ଜଗଦୀଶ, କହିପାରିବା କି ଧୀରେ ଧୀରେ ବର୍ତ୍ତମାନ ସବୁକିଛି ସ୍ୱାଭାବିକ ହେଉଛି, ସ୍କୁଲ ମଧ୍ୟ ଖୋଲିଲାଣି ଏବଂ ପିଲାଙ୍କ ପାଠପଢା ମଧ୍ୟ ହେଉଛି, କିନ୍ତୁ ଯେହେତୁ ସରସ୍ୱତୀ ପୂଜା, ତେଣୁ ଭୋଜିଭାତ ମଧ୍ୟ ହୋଇପାରେ, ତେଣୁ ରିସ୍କ ନେବାକୁ ଚାହୁଁନାହାନ୍ତି ସରକାର, ସେଥିପାଇଁ ସରସ୍ୱତୀ ପୂଜାରେ ଛୁଟି ରହୁଛି ବା ପିଲାମାନେ ଆସିପାରିବେ ନାହିଁ?
ନିହାତି ଭାବରେ ରଶ୍ମି, ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଯାହାକି ସ୍କୁଲ ଗଣଶିକ୍ଷା ବିଭାଗ ଅଧୀନରେ ଆସୁଛି, କାଲକୁଲେଟିଭ ରିସ୍କ ନେଇ ଗଣଶିକ୍ଷା ବିଭାଗ ଏହାକୁ ଖୋଲିଛନ୍ତି ବା ସରକାର ଖୋଲିଛନ୍ତି ଯେ ସେମାନେ ସିଧାସଳଖ ଆସନ୍ତୁ, ପରୀକ୍ଷା ଦିଅନ୍ତୁ ଏବଂ ପରୀକ୍ଷା ପୂର୍ବରୁ ସେମାନଙ୍କୁ ଦରକାର ପାଠ ପଢିବା, ଅଫଲାଇନ ଶିକ୍ଷା ବା କ୍ଲାସରୁମ ଶିକ୍ଷା, ଏଥିପାଇଁ ସିଟିଂ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି କୋଭିଡ ଗାଇଡଲାଇନ ନିୟମକୁ ପାଳନ କରାଯାଇ। ତା ସହିତ ସେମାନେ ଯେଭଳି ଏବେ ରିସେସ୍ ଟାଇମରେ ଅଧିକ କଂଗ୍ରିଗେସନ ନ ହବ, ସେଥିପାଇଁ ମଧ୍ୟ ଅନୁପାଳନ ଜାରି କରାଯାଇଛି। କିନ୍ତୁ ଯଦି ଦେଖିବା, ତାହେଲେ ସରସ୍ୱତୀ ପୂଜାରେ ହୁଏତ ଭୋଜି ଭାତର ଆୟୋଜନ କରାଯାଇପାରେ, ବିଭିନ୍ନ ସ୍କୁଲରେ ମଧ୍ୟ ଭୋଜି ଭାତର ଆୟୋଜନ କରାଯାଇପାରେ, ସେଥିପାଇଁ ଅଧିକ କଂଗ୍ରିଗେସନ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ସରସ୍ୱତୀ ପୂଜାକୁ ବନ୍ଦ କରାଯାଇଛି ବା ସରସ୍ୱତୀ ପୂଜାରେ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିବେ ନାହିଁ। କିନ୍ତୁ ଯଦି ଶିକ୍ଷକ ଶିକ୍ଷୟିତ୍ରୀମାନେ ଚାହିଁବେ, ସେମାନେ ସରସ୍ୱତୀ ପୂଜା ପାଳନ କରିପାରିବେ, ଯେଉଁଭଳି ଭାବେ ଜାନୁଆରୀ 26 ପାଳନ କରିଥିଲେ। କିନ୍ତୁ ଆସନ୍ତାକାଲି ଯୋଉ କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ବନ୍ଦ ଡାକରା, ଓଡିଶା ବନ୍ଦ ଡାକରା ଦିଆଯାଇଛି, ସେ ତାକୁ ଦୃଷ୍ଟିରେ ରଖି, ପିଲାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ।
କଂଗ୍ରେସର ବନ୍ଦ ଡାକରାକୁ ଦୃଷ୍ଟିରେ ରଖି କାଲି ସ୍କୁଲ ବନ୍ଦ ରହିବ ବା ପିଲାମାନେ ଆସିପାରିବେ ନାହିଁ। ତା ସହିତ ପରଦିନ ଯଦି ଦେଖିବା ସରସ୍ୱତୀ ପୂଜା, ସେଥିରେ ମଧ୍ୟ ପିଲାଙ୍କୁ ଅନୁମତି ନାହିଁ, ଯାହା ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଗଣଶିକ୍ଷା ମନ୍ତ୍ରୀ ଏନେଇ କଣ କହିଛନ୍ତି, ଆସନ୍ତୁ ଶୁଣିନେବା।
କାଲି ଯେହେତୁ ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ବନ୍ଦ ପାଇଁ ଡାକରା ଦେଇଛନ୍ତି ଏବଂ 8:30ରୁ ଆମର ନବମ ଶ୍ରେଣୀର ପିଲାମାନଙ୍କର କ୍ଲାସ୍ ଆରମ୍ଭ ହେଉଛି ଏବଂ 11ଟାରୁ ଯେହେତୁ ଦଶମ ଶ୍ରେଣୀ ପିଲାଙ୍କର କ୍ଲାସ୍ ଆରମ୍ଭ ହେଉଛି।
ତେଣୁ ପିଲାମାନଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ଆସନ୍ତାକାଲି ସମସ୍ତ ସ୍କୁଲ ବନ୍ଦ ରଖିବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି। ଏବଂ ଦ୍ୱିତୀୟ କଥା, ସରସ୍ୱତୀ ପୂଜା 16 ତାରିଖରେ ମଧ୍ୟ ଅବଜରଭେସନ ଡେ, ତେଣୁ ସରସ୍ୱତୀ ପୂଜା ମଧ୍ୟ ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ହେଇଛି। ଏହା ପିଲାମାନଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ନିଷ୍ପତ୍ତି ନିଆଯାଇଛି।